ପୂଜ୍ୟ ପୂଜାର କେବେ ଅବହେଳା କରିନାହାନ୍ତି। ସବୁବେଳେ ସେ ଚାହାନ୍ତି ଆମର ମୁରବୀମାନେ, ଗୁରୁଜନ ମାନେ କେମିତି ସମ୍ମାନ ପାଆନ୍ତୁ। ଏ ମାହାଙ୍ଗା ମାଟି ଗୌରବ ମାଟି ଏବଂ ଏଇ ମାହାଙ୍ଗା ସଂସ୍କୃତିପୂର୍ଣ୍ଣ ମାଟିରେ ସମସ୍ତେ କେମିତି ଆଗକୁ ଯାଆନ୍ତୁ ଏବଂ ତା ସହିତ ସମସ୍ତେ ସମ୍ମାନ ପାଆନ୍ତୁ, ଯୋଉ କଥା କି ମାନ୍ୟବର ପୂର୍ବତନ ମନ୍ତ୍ରୀ ଚିନ୍ତା କରିଛନ୍ତି। ଏବଂ ଆଜି ଯେ ଦୀର୍ଘ ଦିନ ଧରି ଆମର ସୁରେନ୍ଦ୍ର ବାବୁଙ୍କ ସହିତ ରହି କାମ କରୁଥିଲେ, ଏ ଅଞ୍ଚଳର ଉନ୍ନତି କଥା ଚିନ୍ତା କରୁଥିଲେ, ଆଜି ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଶ୍ରୀ ପ୍ରତାପ ଦେବଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଉଛନ୍ତି। ସମସ୍ତଙ୍କୁ କରତାଳି ଦେଇ ଆମେ ସ୍ୱାଗତ କରିବା। ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ। ଆମର ଗୁରୁଜନ ମୁରବୀ ମାନେ ଏଠି ସମ୍ବର୍ଦ୍ଧିତ ହେଉଛନ୍ତି। ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତଳକୁ ଯାଆନ୍ତୁ। ଆମର ସୁରବାବୁଙ୍କର ଯୋଉ ଫ୍ୟାମିଲି ଆସିଛନ୍ତି, ସେମାନେ ଭାଇଙ୍କ ସହିତ ବସିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତଳକୁ ଯାଆନ୍ତୁ।
ହଁ, ଏଇ ଦେଖୁନୁ।